ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳିତ ହେଉଥିବା ସାଲେପୁର ଅଞ୍ଚଳର ସର୍ବପୁରାତନ ମନ୍ଦିର ଏବେ ଅସୁରକ୍ଷିତ ଓ ଅଣଦେଖା ହୋଇ ପଡ଼ି ରହିଛି। ମନ୍ଦିରକୁ ଦର୍ଶନ କରିବାକୁ ଗଲେ ଭକ୍ତ ଓ ଶ୍ରଦ୍ଧାଳୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ ମନ୍ଦିରର ଗର୍ଭଗୃହ ଚତୁଃପାର୍ଶ୍ୱରେ ଥିବା ପାଚେରୀ ବେଢ଼ା ଫାଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳର କିସିନାପୁରଠାରେ ଥିବା ଚାଟେଶ୍ୱର ମନ୍ଦିରର କଥା। ଏହି ପୁରୁଣା ପ୍ରସିଦ୍ଧ ଚାଟେଶ୍ୱର ମନ୍ଦିର ଏବେ ଅସୁରକ୍ଷିତ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ପୁରୁଣା ସିମେଣ୍ଟ ପ୍ଲାଷ୍ଟର ଛାଡ଼ିଗଲାଣି। ଏପରିକି ମନ୍ଦିର ସହିତ ସଂଲଗ୍ନ ଥିବା ପଥରଗୁଡ଼ିକ ନିଜର ସ୍ଥାନ ପରିବର୍ତ୍ତନ କରି କାନ୍ଥରେ ଗର୍ତ୍ତ ସୃଷ୍ଟି କଲେଣି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପୂଜକ, ଭକ୍ତ ଓ ଶ୍ରଦ୍ଧାଳୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପୁରାଣ ପ୍ରସିଦ୍ଧ ଏହି ମନ୍ଦିରର ଏପରି ଦୃଶ୍ୟକୁ ଦେଖି ଭକ୍ତମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ସାଧାରଣ ଲୋକେ ଓ ମନ୍ଦିର ସହିତ ସମ୍ପୃକ୍ତ ଥିବା ପୂଜକମାନେ ମିଡିଆ ମାଧ୍ୟମରେ ପ୍ରଶାସନ ଓ ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିବା ସହିତ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ କରାଯିବା ପାଇଁ ଦାବି କରିଛନ୍ତି। ମନ୍ଦିରର ଇତିହାସ ଦେଖିଲେ ଏହା ତୃତୀୟ ଅନଙ୍ଗଦେବ ନିର୍ମାଣ କରିଥିଲେ। ଏପରି ଏକ ଇତିହାସ ସମ୍ପନ୍ନ ମହାଦେବ ଶ୍ରୀ ଶ୍ରୀ ଚଟେଶ୍ୱର ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା।
ହରିହର ଦାସ, ମନ୍ଦିରର ପୂଜକ।
କ'ଣ କହିବେ? ସାଇଡ଼ ଫାଟିଲାଣି ଏବଂ ଯେଉଁ ତାଳ ଥିଲା, ସେ ତାଳର ବି ଖାଇକି ଗଳି ପଡ଼ିଲାଣି। ବର୍ତ୍ତମାନ ମନ୍ଦିର ପ୍ରତି ବିପଦ ଦେଖାଦେଇଛି। ଏ ନେଇ କ'ଣ କହିବେ?
ମନ୍ଦିରର ଫାଟ ତ ବହୁତ ଜାଗାରେ ବି ଦେଖାଗଲାଣି, ମରାମତି ତ ଏପର୍ଯ୍ୟନ୍ତ ବି ଠିକ୍ରେ ହେଇପାରି ନାହିଁ। ବହୁତ ବି ଦୁଃଖ ତ ଲାଗୁଛି। ବହୁତ ପୁରାତନ ମନ୍ଦିର ଇଏ, ମାଳିକା ପ୍ରସିଦ୍ଧ। ତାପରେ ବି ମନ୍ଦିରର କୌଣସି ସୁରକ୍ଷା ବର୍ତ୍ତମାନ ହେଇପାରୁନାହିଁ। ନା ପ୍ରଶାସନ ଆ ଉପରେ କୌଣସି ଇଏ ନଜର ଦେଉଛନ୍ତି, ନା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ କିଛି ନଜର ଦେଇ କିଛି କାମ କରିଛନ୍ତି। ଆଉ କିଛି କାମ ଅସକ୍ଷମ ରହିଯାଇଛି। ଆଉ ଏମିତି ମନ୍ଦିରର ଫାଟ ସୃଷ୍ଟି ଯୋଗୁଁ ବହୁତ ଦୁଃଖ ତ ଲାଗୁଛି। ଆଉ ବହୁତ ପୁରାତନ ମନ୍ଦିର, ଆଉ ବେଳେବେଳେ ମାନେ ଦୁଃଖ ବି ଲାଗେ ଯେ ଏତେ ବଡ଼ ଠାକୁର, ଏତେ ବଡ଼ ଦେଉଳ, କିନ୍ତୁ ଆର କୌଣସି ରକ୍ଷଣାବେକ୍ଷଣ ହେଇପାରୁନାହିଁ। ସେ ଯେଉଁ ମାନେ ମନ୍ଦିର ଯେଉଁ ଜାଗା ଫାଟ ଦେଇଛି, ସେ ଜାଗାରେ ନିହାତି ତାଳ ଶ୍ରେଣୀ ପୂର୍ବପୁରୁଷରୁ ଥିଲା, ସେ ତାଳ ଶ୍ରେଣୀ ଖାଇଗଲାଣି। ତା ଉପରେ କିଛି ଲୁହା ଆଙ୍ଗେଲ ଦେଇକି ତାକୁ ଉପରେ ସୁରକ୍ଷିତ ନିହାତି ଆବଶ୍ୟକ। ସାଇଡ଼୍ ଫାଟ ବିଷୟରେ ତାଙ୍କୁ କିଛି ମାନେ ତାର କିଛି ମନ୍ଦିରର ଇଏ ଏ ଯେଉଁ ମନ୍ଦିରର ସାଇଡ଼୍ ଫାଟ ଯେଉଁ ରହୁଛି, ସାଂସ୍କୃତିକ ବିଭାଗ କିଛି ଆସିକି ଦେଖିକି ତାର କିଛି ମରାମତି ପାଇଁ ସିଏ ଆଡ଼ଭାଇସ୍ ଦେଲେ ହିଁ ହେଇପାରିବ। ତାର ବହୁତ ସୁରକ୍ଷିତ ସିଏ ହେଇପାରିବ ମନ୍ଦିର। ବଡ଼ କଣା ହେଇଗଲାଣି।
ଏଇଟା ପ୍ଲାଷ୍ଟର ପୁରା ଝଡ଼ା ହେଇଛି। ଏଇଟା ହବ ଏବଂ ସେଠି ଗୋଟେ କଣା ଏଇ ଦୁର୍ବଳ ହେଇଯାଇଛି। ଏ ପ୍ଲାଷ୍ଟର ଗୁଡ଼ା ସବୁ ଚୂନ ଆଉ ମାନେ ଏଇ ଯେଉଁ ଆମର ଗୁଡ଼ ଚୂନରେ ହେଇଥିଲା ସବୁ ପ୍ରାଚୀନ, କିନ୍ତୁ ସେ ଝଡ଼ି ପଡ଼ୁଛି ହାତରୁ ଏବଂ ସେଇଟା କରାଯିବ। ଏଇଟା ମାନେ ଆମ ପ୍ଲାଷ୍ଟର ଏଇ ଯେଉଁ ପ୍ଲେନ୍ ହେଇଛି, କିନ୍ତୁ ତାକୁ କରାଯିବ।
ଆଉ କେଉଁଠି କ'ଣ ହେଇଛି?
ନାଇଁ, ଏଇସବୁ ଏଇ ମୁଖ୍ୟ ତାର ଇଏ।
ସାମ୍ନାରେ ଯେଉଁ କଣା।
ସାଲେପୁରରୁ ଏମ୍ ମହାନ୍ତିଙ୍କ report, black cat news Odia.